ପ୍ରଥମେ ଡ୍ରେସ୍ ଚେଞ୍ଜ କରି ଆସ, ତାପରେ ଖେଳିବ। ମ୍ୟାଚ୍ ପୂର୍ବରୁ ମହିଳା ଖେଳାଳିଙ୍କୁ ଏମିତି କହିଲେ ଅମ୍ପାୟାର। ଏବେ ଟେନିସ୍ ମହାକୁମ୍ଭ କୁହାଯାଉଥିବା ଫ୍ରେଞ୍ଚ ଓପନ ଟୁର୍ଣ୍ଣାମେଣ୍ଟ ଚାଲିଥିବା ବେଳେ ଦିନକୁ ଦିନ ଏଠାରୁ ବିବାଦୀୟ ଖବର ସବୁ ଆସିବାରେ ଲାଗିଛି। ଏବେ ଆମେ କହିବାକୁ ଯାଉଛୁ ଜଣେ ଟେନିସ୍ ଖେଳାଳିଙ୍କ ପୋଷାକକୁ ନେଇ ହୋଇଥିବା ବିବାଦ ସମ୍ପର୍କରେ। ନିକଟରେ ଫ୍ରେଞ୍ଚ ଓପନର ଥାର୍ଡ ରାଉଣ୍ଡରେ ମ୍ୟାଚ୍ ଖେଳିବାକୁ ଟେନିସ୍ କୋର୍ଟରେ ପହଞ୍ଚିଥିଲେ ଇଟାଲୀୟ ଖେଳାଳି କାମିଲା ଜର୍ଜି। ତେବେ ମ୍ୟାଚ୍ ଆରମ୍ଭ ପୂର୍ବରୁ ତାଙ୍କୁ ପାଖକୁ ଡାକିଥିଲେ ଅମ୍ପାୟାର, ଆଉ ସେ ପିନ୍ଧିଥିବା ଡ୍ରେସ୍କୁ ନେଇ ପ୍ରତିବାଦ କରିଥିଲେ। ଖେଳିବା ପୂର୍ବରୁ ଏହି ପୋଷାକ ବଦଳାଇବାକୁ ପଡ଼ିବ ବୋଲି କାମିଲାଙ୍କୁ କହିଥିଲେ ଅମ୍ପାୟାର। କିନ୍ତୁ କାମିଲା କହିଥିଲେ ସେ ଆଉ ଅନ୍ୟ ପୋଷାକ ଆଣିନାହାନ୍ତି, ତେଣୁ ତାଙ୍କ ପାଖରେ କୌଣସି ବିକଳ୍ପ ନାହିଁ। ପ୍ରକୃତରେ କାମିଲାଙ୍କ ପୋଷାକରେ ଲାଗିଥିବା ଏକ ସ୍ପନ୍ସର୍ଡ ଆଡ୍ ବା ବିଜ୍ଞାପନ ଯୋଗୁଁ ଏହି ବିବାଦ ସୃଷ୍ଟି ହୋଇଥିଲା। ଅମ୍ପାୟାରଙ୍କ କହିବା ଅନୁସାରେ କାମିଲାଙ୍କ ପୋଷାକରେ ଲାଗିଥିବା ବିଜ୍ଞାପନର ସାଇଜ୍ ଆବଶ୍ୟକଠାରୁ ବଡ଼ ଥିଲା, ତେଣୁ ଏହା ଟୁର୍ଣ୍ଣାମେଣ୍ଟର ନିୟମକୁ ଉଲ୍ଲଂଘନ କରୁଥିଲା। ତେବେ ଅନ୍ୟ କୌଣସି ବିକଳ୍ପ ନଥିବାରୁ ଅମ୍ପାୟାର ତାଙ୍କୁ ଖେଳିବାକୁ ଅନୁମତି ଦେଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନର ନୋଟିସ୍ ଦେଇଥିଲେ। ତେବେ ବିଶ୍ୱର 30 ନମ୍ବର ର୍ୟାଙ୍କର ଖେଳାଳି କାମିଲା ଜର୍ଜି ଏହି ମ୍ୟାଚ୍କୁ 4-6, 6-1 ଓ 6-0 ସେଟ୍ରେ ଜିତି ନେଇଥିଲେ। ଗତବର୍ଷ ୱିମ୍ବଲଡନ୍ ଚାମ୍ପିଅନସିପ୍ ପୂର୍ବରୁ ମଧ୍ୟ ନିଜ ଇନଷ୍ଟାଗ୍ରାମରେ କିଛି ହଟ୍ ଫଟୋ ସେୟାର କରି ବେଶ୍ ବିବାଦୀୟ ହୋଇପଡ଼ିଥିଲେ କାମିଲା। Bureau report, Odisha Bhaskar.